ଅତି ସାଂଘାତିକ ପାକିସ୍ତାନର ଆର୍ଥିକ ସ୍ଥିତି।
गेट बंद कर, गेट बंद कर, गेट बंद, गेट बंद, गेट बंद, गेट बंद कर।
ଖାସ କରି ବୈଦେଶିକ ମୁଦ୍ରା ଭଣ୍ଡାର ଖାଲି ହୋଇଯିବା ପରେ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ଲାଗି ଟଙ୍କା ନାହିଁ। ଫଳରେ ପ୍ରାୟ 22 କୋଟି ଲୋକଙ୍କ ଦୁର୍ଦ୍ଦଶାର ଗୋଟିକ ପରେ ଗୋଟିଏ କରୁଣ ଛବି ପଦାକୁ ଆସୁଛି। କିଛିଦିନ ତଳେ ଭାଇରାଲ ହୋଇଥିଲା ଖାଇବର ପଖ୍ତୁନଖ୍ୱା ପ୍ରଦେଶର ଏଭଳି ଏକ ଚିତ୍ର, ଯାହା ସାରା ବିଶ୍ୱକୁ ବ୍ୟଥିତ କରିଥିଲା। ଜାଳେଣୀ ଗ୍ୟାସ୍ ଯୋଗାଣ ବନ୍ଦ ହୋଇଯାଇଥିବାରୁ ଲୋକେ ଅତି ବିପଜ୍ଜନକ ଭାବରେ ପଲିଥିନ୍ ବ୍ୟାଗ୍ରେ ଅଳ୍ପ ପରିମାଣର ଗ୍ୟାସ୍ କିଣିକି ନେଉଥିବା ଦେଖିବାକୁ ମିଳିଥିଲା। ଏମିତିକି ଏଭଳି ଗ୍ୟାସ୍ ନେବା ଦ୍ୱାରା ବିସ୍ଫୋରଣ ଘଟି ବହୁ ଲୋକ ଆହତ ବି ହୋଇଥିବା କୁହାଯାଉଥିଲା। ଜୀବନ ସଂଗ୍ରାମର ଏହି କଠୋର ପରୀକ୍ଷାରେ ଏବେ ନଜରକୁ ଆସିଛି ପାକିସ୍ତାନବାସୀଙ୍କ ଅସହାୟତାର ଆଉ ଏକ ନଗ୍ନ ନମୁନା। ଖାଦ୍ୟ ପାଇଁ ହାହାକାର ପଡ଼ିଥିବା ବେଳେ ଯେକୌଣସି ଉପାୟରେ ଦାନା ଗଣ୍ଡାଏ ଯୋଗାଡ଼ ଲାଗି କିଛି ବି କରିବାକୁ ପଛାଉନାହାନ୍ତି ପାକିସ୍ତାନୀ ଜନତା। ଏ ଭିଡିଓକୁ ଦେଖିଲେ ଲାଗୁଥିବ କୌଣସି ମୋଟର ସାଇକେଲ ରାଲି ଚାଲିଛି। ମାତ୍ର ଏହା ମୋଟର ସାଇକେଲ ରାଲି ନୁହେଁ, ଅଟା ନେଇ ଯାଉଥିବା ଟ୍ରକ୍ ପଛରେ ମହୁମାଛି ଭଳି ଗୋଡ଼ାଇଛନ୍ତି ଲୋକେ। ଡ୍ରାଇଭରକୁ ଟଙ୍କା ବି ଯାଚୁଛନ୍ତି, ନେହୁରା ବି ହେଉଛନ୍ତି କିଛି ଅଟା ଦେଇଦେବାକୁ। କାରଣ ଦେଶରେ ଅଟା ଓ ଚିନିଠାରୁ ଆରମ୍ଭ କରି ସମସ୍ତ ଖାଦ୍ୟ ପଦାର୍ଥର ଘୋର ଅଭାବ ସୃଷ୍ଟି ହୋଇଛି। ଅଟା ପ୍ୟାକେଟ୍ ପିଛା 3000 ଟଙ୍କାରେ ବିକ୍ରି ହେଉଛି। ଏହା ସତ୍ତ୍ୱେ ଅଧିକାଂଶ ସ୍ଥାନରେ ଅଟା ମିଳୁନାହିଁ। ଫଳରେ ଦେଶର ଜନତା ତ୍ରାହି ତ୍ରାହି ଡାକିବା ଆରମ୍ଭ କରିଛି। ପାକିସ୍ତାନ ଅଧିକୃତ କଶ୍ମୀର ଅର୍ଥାତ୍ ଗିଲଗିଟ୍ ଓ ବାଲ୍ଟିସ୍ତାନରେ ସ୍ଥିତି ଆହୁରି ସଙ୍ଗୀନ। ଏଠାକୁ ଗହମ ଯୋଗାଣ ବନ୍ଦ କରିଦେଇଛନ୍ତି ପାକିସ୍ତାନ ସରକାର। ତେଣୁ ଭୋକରେ ଆଉଟୁପାଉଟୁ ହେବା ବ୍ୟତୀତ ଲୋକଙ୍କ ପାଖରେ ଚାରା ନାହିଁ। ଅନ୍ୟପକ୍ଷରେ ଲୋକେ ଅଟା ଟ୍ରକ୍ ପଛରେ ଗୋଡ଼ାଇବାର ଭିଡିଓ ଟ୍ୱିଟ୍ କରିଥିବା ଜମ୍ମୁ ଓ କଶ୍ମୀର ନ୍ୟାସନାଲ ଇକ୍ୱାଲିଟି ପାର୍ଟି ନେତା ପ୍ରଫେସର ସଜଦ ରାଜା ଲେଖିଛନ୍ତି, ଈଶ୍ୱରଙ୍କ କୃପାରୁ ଆମେ ପାକିସ୍ତାନରେ ନାହୁଁ। ପାକିସ୍ତାନର ଅବସ୍ଥା ଦେଖି ଜମ୍ମୁ କଶ୍ମୀରବାସୀଙ୍କ ଆଖି ଖୋଲିବା ଦରକାର। ଆମେ ଏଠି ସ୍ୱାଧୀନ ଭାବେ ରହୁଛୁ, ନିଜସ୍ୱ ନିଷ୍ପତ୍ତି ନେଉଛୁ। ପାକିସ୍ତାନରେ ଆମର କିଛି ଭବିଷ୍ୟତ ଅଛି କି ବୋଲି ପଚାରିଛନ୍ତି ପ୍ରଫେସର ସଜଦ। କିଛିଦିନ ତଳେ ଖୈବର ପଖ୍ତୁନଖ୍ୱା ପ୍ରଦେଶରୁ ବି ଏଭଳି ବିକଳ ଚିତ୍ର ଆସିଥିଲା। ଗରିବଙ୍କୁ ସୁଲଭ ଦରରେ ବିକ୍ରି ଲାଗି ଯାଉଥିବା ଅଟା ଟ୍ରକକୁ କବ୍ଜା କରିନେଇଥିଲେ ଉତ୍ତ୍ୟକ୍ତ ଜନତା। ଫଳରେ ସେମାନଙ୍କୁ ଘଉଡ଼ାଇବା ଲାଗି ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ସେପଟେ ଦେଶର ଦେବାଳିଆ ସ୍ଥିତିକୁ ନେଇ କ୍ଷୋଭ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ। ପରମାଣୁ ଶକ୍ତି ସମ୍ପନ୍ନ ଏକ ଦେଶକୁ ସମସ୍ତଙ୍କ ଆଗରେ ହାତ ପତାଇବା ଠିକ୍ ହେଉନି ବୋଲି କହିଛନ୍ତି ଶରୀଫ। ଲୋନ୍ ମାଗି ମାଗି ସେ ନୟାନ୍ତ ହେଲେଣି ଓ ଆଉ ଲୋନ୍ ମାଗିବାକୁ ତାଙ୍କୁ ଲଜ୍ଜା ଲାଗୁଥିବା ସେ କହିଛନ୍ତି। ସେହିପରି ଲୋନ୍ କରି ସେ ଦେଶ ଚଳାଇ ପାରିବେ ନାହିଁ ବୋଲି ରୋକଠୋକ୍ କହିଛନ୍ତି। ତେଣେ ଦୁଇ ବନ୍ଧୁ ରାଷ୍ଟ୍ର ଚୀନ ଓ ସାଉଦି ଆରବ ପାକିସ୍ତାନକୁ ଗୋଟିକ ପରେ ଗୋଟିଏ ଆର୍ଥିକ ପ୍ୟାକେଜ ଦେଉଥିଲେ ମଧ୍ୟ ସ୍ଥିତି ସୁଧୁରିବା ବଦଳରେ ପାକିସ୍ତାନ ଅର୍ଥନୀତି ରସାତଳଗାମୀ ହେବାରେ ଲାଗିଛି।